ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନସନ ଭୋଗୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ରାଜ୍ୟ କ୍ୟାବିନେଟରେ ଭତ୍ତା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ପେନସନ ଭୋଗୀମାନଙ୍କ ପାଇଁ ଆଜି ଆସିଗଲା ସବୁଠାରୁ ବଡ଼ ଖୁସିର ଖବର। ଦୀର୍ଘ ଦିନ ଧରି ଯେଉଁମାନେ ପ୍ରତି ମାସରେ ମଧୁବାବୁ ପେନସନ ଯୋଜନାରେ ନିର୍ଭର କରି ଆସୁଥିଲେ, ସେମାନଙ୍କୁ ଏବେ ମିଳିବାକୁ ଯାଉଛି ଅତ୍ୟନ୍ତ ସୁବାର୍ତ୍ତା। ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ, ଭତ୍ତା ବୃଦ୍ଧି। କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ, କେଉଁମାନେ କେତେ ପାଇବେ, ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରାୟ 50 ଲକ୍ଷରୁ ଅଧିକ ଲୋକ ଏହି ଭତ୍ତା ବୃଦ୍ଧି ଫଳରେ ସିଧାସଳଖ ଲାଭ ପାଇବେ। ବର୍ତ୍ତମାନ ମୂଲ୍ୟ ବୃଦ୍ଧି ସମୟରେ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ନିରାଶ୍ରୟଙ୍କ ପାଇଁ ସରକାର ଏହି ଭତ୍ତା ବୃଦ୍ଧି କରିଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟରେ ମଧୁବାବୁ ପେନସନ ଯୋଜନାକୁ ନେଇ ବର୍ଷକୁ ବର୍ଷ ଧରି ଚର୍ଚ୍ଚା ଚାଲୁଥିବା ସମୟରେ ଆଜି ଆସିଲା ଏକ ବଡ଼ ସୂଚନା। ରାଜ୍ୟ କ୍ୟାବିନେଟ ସିଦ୍ଧାନ୍ତରେ ଭତ୍ତା ବୃଦ୍ଧିକୁ ମିଳିଲା ଅନୁମୋଦନ। ଏହା ସହିତ ପେନସନ ଭୋଗୀମାନେ ଚଳିତ ମାସର 15 ତାରିଖରୁ ନୂଆ ରାଶି ପାଇବାକୁ ଯାଉଛନ୍ତି। ପୂର୍ବରୁ ବିଭିନ୍ନ ଶ୍ରେଣୀର ଭତ୍ତା ଅଧିକାରୀମାନେ 1000 ଆରମ୍ଭ କରି 1500 ଟଙ୍କା ପାଉଥିଲେ। କିନ୍ତୁ ଏହି ଭତ୍ତା ବୃଦ୍ଧି ପରେ ଯେଉଁମାନେ 1000 ଟଙ୍କା ପାଉଥିଲେ, ସେମାନେ ପାଇବେ 1500 ଏବଂ ଯେଉଁ ପେନସନ ଭୋଗୀମାନେ 1500 ପାଉଥିଲେ, ସେମାନେ ବର୍ତ୍ତମାନ ପାଇବେ 3000 ଟଙ୍କାର ଭତ୍ତା ରାଶି। ବର୍ତ୍ତମାନର ମୂଲ୍ୟ ବୃଦ୍ଧି, ଔଷଧ ଖର୍ଚ୍ଚ, ଦୈନନ୍ଦିନ ଆବଶ୍ୟକ ଦୃଷ୍ଟିରେ ରଖି ସରକାର ଏପରି ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଛି ଯେ କେଉଁମାନଙ୍କୁ ଦିଆଯିବ 3000 ଟଙ୍କାର ଭତ୍ତା ରାଶି? ତ ଦର୍ଶକ ବନ୍ଧୁ, 60 ବର୍ଷରୁ ଅଧିକ ବୟସ୍କ ବୃଦ୍ଧମାନେ, ବିଧବାମାନେ, ନିରାଶ୍ରୟ, ସାଧାରଣ ଦିବ୍ୟାଙ୍ଗମାନେ ପ୍ରତି ମାସ 3000 ଟଙ୍କାର ପେନସନ ହାସଲ କରିବେ। ତ କେଉଁମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି? ଦର୍ଶକ ବନ୍ଧୁ, 80 ବର୍ଷରୁ ଅଧିକ ବୟସ୍କ, 75 ଶତକଡ଼ା ଠାରୁ ଅଧିକ ଦିବ୍ୟାଙ୍ଗ, HIV AIDS ପୀଡ଼ିତମାନଙ୍କୁ ପେନସନ ବୃଦ୍ଧିରେ 3500 ଟଙ୍କା କରାଯାଇଛି। ଏହାକୁ ବିଶେଷ ଶ୍ରେଣୀରେ ଗଣନା କରି ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ଲୋକମାନଙ୍କୁ ଅଧିକ ଆର୍ଥିକ ସାହାରା ଆବଶ୍ୟକ, ତେଣୁ ସେମାନଙ୍କୁ 3500 ଟଙ୍କାର ଭତ୍ତା ରାଶି ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ଭତ୍ତା ବୃଦ୍ଧି କେଉଁ ଦିନଠାରୁ ଲାଗୁ ହେବ? ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁସାରେ ଏହି ଭତ୍ତା ବୃଦ୍ଧି ଆପଣମାନଙ୍କୁ ଚଳିତ ମାସର 15 ତାରିଖରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଅକ୍ଟୋବର 15 ତାରିଖ ଠାରୁ ଆପଣମାନେ ପାଇବେ ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।